ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା କାବ୍ୟର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ିଥିଲେ କବି ଗଙ୍ଗାଧର ମେହେରଙ୍କର କବି ପରିଚୟ ଏବଂ ଆଉ ଦୁଇଟି ପଦ, ଯାହାକି ଥିଲା ପ୍ରଥମ ପଦରେ ଉଷା ସୀତାଙ୍କୁ ଦର୍ଶନ କରିବା ପାଇଁ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ନିହାର ରୂପକ ମୁକ୍ତାକୁ ନେଇ ଉପହାର ସଦୃଶ୍ୟ ଧରି ଯାଇଛନ୍ତି। ଅତି ମଧୁର ସ୍ୱରରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ପଦରେ ଉଷା ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରି ଯୋଗେଶ୍ୱରୀ ବେଶରେ ଉପସ୍ଥିତ ହୋଇଛନ୍ତି ସୀତାଙ୍କୁ ନବଜୀବନ ଦେବା ପାଇଁ। ଆମେ ଦୁଇଟି ପଦ ପଢ଼ିଥିଲେ, ବର୍ତ୍ତମାନ ତୃତୀୟ ପଦ ପଢ଼ିବା। ତୃତୀୟ ପଦରେ ପବନ କିଭଳି ସଙ୍ଗୀତ ଗାନ କରୁଛି, ଭ୍ରମର କିଭଳି ବୀଣାବାଦନ କରୁଛି ଏବଂ କିଭଳି ସ୍ତବ ପାଠ କରାଯାଇଛି, ଏହି ବିଷୟ ତୃତୀୟ ପଦରେ କବି ବର୍ଣ୍ଣନା କରିଛନ୍ତି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ, ସମୀର ବୋଲନ୍ତେ ପବନ। ସେ କିଭଳି ସଙ୍ଗୀତ ଗାନ କରୁଛି ନା ପବନର ଯୋଉ ସୁ ସୁ ଶବ୍ଦଟି ତାକୁ କବି ଗୀତ ସହିତ ତୁଳନା କରିଛନ୍ତି। ସତେ କି ସମୀର ଯେ ପବନ ଅତି ମଧୁର ସ୍ୱରରେ ସଙ୍ଗୀତ ଗାନ କରୁଛି। ଭ୍ରମର ବୀଣା ବଜାଏ, ଭ୍ରମରର ଯେଉଁ ଗୁଣୁଗୁଣୁ ଶବ୍ଦଟିକୁ ସେ ବୀଣା ସହିତ ତୁଳନା କରିଛନ୍ତି। ସତେ କି ବୀଣା ଶବ୍ଦରେ ଯେମିତି, ବୀଣାର ସ୍ୱରରେ ଯେମିତି ଆନନ୍ଦ ମିଳେ, ଠିକ୍ ସେମିତି ଭ୍ରମର ମଧ୍ୟ ଉଷାଙ୍କ ପାଖରେ ରହି ବୀଣା ବାଦନ କରୁଛି। ସତେ କି ଭ୍ରମର ବୀଣା ବାଦନ କରୁଛି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, କୁମ୍ଭାଟୁଆ ହୋଇ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି, ସୁରଭି ବୋଲନ୍ତେ ମଲ୍ଲି ଫୁଲ। ସେଇ ମଲ୍ଲି ଫୁଲ ନିଜର ସୁଗନ୍ଧକୁ, ନିଜର ସୁବାସକୁ ଚତୁର୍ଦିଗରେ ମହକାଇବା ପାଇଁ ଉଷାର ନିର୍ଦ୍ଦେଶରେ ରହିଆସିଛି। ଉଷାର ନିର୍ଦ୍ଦେଶକୁ ଚାହିଁ ରହିଛି ଯେ ଉଷା ନିର୍ଦ୍ଦେଶ ଦେଲେ, ଅର୍ଥାତ୍ ସକାଳ ନିର୍ଦ୍ଦେଶ ଦେଲେ, ସୁରଭି ଯେ ମଲ୍ଲି ଫୁଲ ସେ ତାର ସୁବାସକୁ ଚାରିଆଡ଼େ ମହକାଇବ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଏକ ପକ୍ଷୀ, ହୋଇ ଭାଟ, ଭାଟ ମାନେ କବି, କୁମ୍ଭାଟୁଆ ପକ୍ଷୀ କବି ସଦୃଶ୍ୟ ଏବଂ କବି ହୋଇ ସେ ବିଭିନ୍ନ ପ୍ରକାର ସ୍ତବ ପାଠ ଆରମ୍ଭ କଲା, ସ୍ତୁତି ଆରମ୍ଭ କଲା। କାହିଁକି ନା ସୀତା ସାଧାରଣ ନାରୀ ନଥିଲେ, ସେ ଥିଲେ ଅସାଧାରଣ ନାରୀ। ତେଣୁ ତାଙ୍କୁ ଖୁସି କରାଇବା ପାଇଁ ସେ ସ୍ତୁତି ଆରମ୍ଭ କରିଦେଲା। ଯେହେତୁ ପ୍ରଭାତ ସମୟ, ତେଣୁ କୁମ୍ଭାଟୁଆ ପକ୍ଷୀ ଭାଟ ସଦୃଶ୍ୟ, କବି ସଦୃଶ୍ୟ ସେ ସ୍ତବ ପାଠ ଆରମ୍ଭ କଲା। ଆଉ କ'ଣ ହେଇଛି ପିଲେ ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ମାନେ କଜଳପାତି, ପାଟ ମାଗଧ ବେଶେ ଶ୍ରେଷ୍ଠ କବି ଭାବରେ, ପାଟ ମାନେ ଶ୍ରେଷ୍ଠ, ଭାଟ ମାନେ କବି, ଶ୍ରେଷ୍ଠ କବି ଭାବରେ ସେଠାରେ ଉପସ୍ଥିତ ହୋଇ କହିଲା କ'ଣ? ଲଳିତ ମଧୁରେ କହିଲା, ଅତି ମଧୁର ସ୍ୱରରେ କହିଲା, ଅତି ମିଠା ସ୍ୱରରେ କହିଲା କ'ଣ? ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ହେ ସତୀ, ହେ ସୀତେ, ହେ ମାତା ବୈଦେହୀ, ମାତା ଜାନକୀ, ରାତି ପାହିଲାଣି, ତୁମେ ଶଯ୍ୟା ତ୍ୟାଗ କର। ସୂର୍ଯ୍ୟ ଉଦୟ ହେଲେଣି, ରାତି ପାହିଲେଣି, ଆମେ ଆପଣମାନଙ୍କ ଦର୍ଶନ କରିବା ପାଇଁ, ଆପଣଙ୍କର ଦର୍ଶନ କରିବା ପାଇଁ ଆମେ ଏଠାରେ ପହଞ୍ଚିଛୁ। ଆପଣ ଶଯ୍ୟା ତ୍ୟାଗ କରି ଆମକୁ ଦର୍ଶନ ଦିଅ। କେଡ଼େ ସୁନ୍ଦର କବି ପଦ ଗୁଡ଼ିକ ଲେଖିଛନ୍ତି ଗଙ୍ଗାଧର ମେହେର, ଯିଏକି ପ୍ରକୃତିକୁ ସେ ବର୍ଣ୍ଣନା କରିଛନ୍ତି। ସମୀର ଯେ ପବନ, ପବନର ସେଇ ସୁ ସୁ ଶବ୍ଦଟିକୁ ଗୀତ ସହିତ ତୁଳନା କରିଛନ୍ତି। ଭ୍ରମରର ଗୁଣୁଗୁଣୁ ଶବ୍ଦଟିକୁ ବୀଣା ସହିତ ତୁଳନା କରିଛନ୍ତି। ଏବଂ ସୁରଭି ମଲ୍ଲି ଫୁଲ, ସୁରଭିର ଦୁଇଟି ଅର୍ଥ ଅଛି, ସୁରଭି ମାନେ ସୁବାସ, ସୁରଭି ମାନେ ମଲ୍ଲି ଫୁଲ। ସେ ଉଷାର ନିର୍ଦ୍ଦେଶକୁ ଚାହିଁ ରହିଛି ଯେ ତାର ସୁବାସକୁ ଚାରିଆଡ଼େ ମହକାଇବା ପାଇଁ। କୁମ୍ଭାଟୁଆ କବି ସଦୃଶ୍ୟ ସ୍ତବ ପାଠ ଆରମ୍ଭ କରିଦେଇଛି ଏବଂ କଳିଙ୍ଗ ଯେ କଜଳପାତି, ଏଠାରେ ଅର୍ଥ ହେଉଛି, କଳିଙ୍ଗର ଅର୍ଥ ହେଉଛି କଜଳପାତି। ପାଟ ମାଗଧ ବେଶେ, ଅର୍ଥାତ୍ ଶ୍ରେଷ୍ଠ କବି ଭାବରେ ସେଠାରେ ଉପସ୍ଥିତ ହୋଇ କହୁଛି, ହେ ମାତା ସୀତେ, ହେ ସତୀ, ହେ ଅଯୋଧ୍ୟା ରାଜ୍ୟର ରାଜରାଣୀ, ଆମେ ତୁମକୁ ଦର୍ଶନ କରିବା ପାଇଁ ଆସିଛୁ, ଆପଣ ଆମକୁ ଶଯ୍ୟା ତ୍ୟାଗ କରି ଆମକୁ ଦର୍ଶନ ଦିଅନ୍ତୁ। ଇଏ ଥିଲା ତୃତୀୟ ପଦର ଅର୍ଥ। ତାପରେ ଯିବା ଚତୁର୍ଥ ପଦ। ଚତୁର୍ଥ ପଦରେ କ'ଣ ଲେଖିଛନ୍ତି? ମୁନି ମୁଖ ବେଦ ସୋନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ମୁନି ମୁଖ ବେଦ ସୋନ, ଯେତେବେଳେ ରାତି ପାହିଛି, ଆଶ୍ରମର ରହୁଥିବା ମୁନିମାନେ, ଋଷିମାନେ ସେମାନଙ୍କର ବେଦ ଧ୍ୱନିକୁ ମଧ୍ୟ ସେମାନେ ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କ ମୁଖରୁ ଯେଉଁ ନିଃସୃତ ବେଦ ଧ୍ୱନି ଗୁଡ଼ିକ ବାହାରୁଛି, ପ୍ରଥମେ ଓಂ ଓಂ, ଏଇ ଯେଉଁ ଓମ୍ ଶବ୍ଦଟା ବେଦର ପ୍ରଥମରେ ଯେଉଁ ଓମ୍ ଲାଗିଛି, କାହିଁକି ନା ପ୍ରତ୍ୟେକ ମନ୍ତ୍ରରେ ଓମ୍ ଆରମ୍ଭ ହୁଏ। ଯେମିତି ଓಂ ଗଣେଶାୟ ନମଃ, ଓಂ ସରସ୍ୱତୀ ଦେବୈ ନମଃ, ଏଇ ଯେଉଁ ଓମ୍, ଏଇ ଯେଉଁ ବେଦ ଧ୍ୱନି, ଏଇ କାରଣ ଏଇ ଓମ୍ରୁ ସବୁ ସୃଷ୍ଟି। ତେଣୁ ଏଇ ଯେଉଁ ଓମ୍ ଶବ୍ଦ ବାହାରୁଛି, ଏଇ ଯେଉଁ ଧ୍ୱନି ବାହାରୁଛି, ଏଇ ଧ୍ୱନିଟି କ'ଣ? ତାଙ୍କ ମୁଖ ନିଃସୃତ, ଅର୍ଥାତ୍ ମୁନି ଋଷିମାନଙ୍କ ମୁଖରୁ ଯେଉଁ ଓମ୍ ଶବ୍ଦ ବାହାରୁଛି, ଏଇ ଓମ୍ ଶବ୍ଦଟି ସମ୍ପୂର୍ଣ୍ଣ ଜଙ୍ଗଲକୁ, ସମ୍ପୂର୍ଣ୍ଣ ଅରଣ୍ୟକୁ ପୂର୍ଣ୍ଣ କରିଦେଉଛି, ପବିତ୍ରତା ଆଣିଦେଉଛି। ସେତେବେଳେ ମୁନିମାନେ ଯେତେବେଳେ ଆଶ୍ରମରେ ରହୁଥିଲେ, ଯେତେବେଳେ ବେଦ ଧ୍ୱନି ଶୁଣାଯାଉଥିଲା, ସେଇ ବେଦ ଧ୍ୱନି ଦ୍ୱାରା ସମ୍ପୂର୍ଣ୍ଣ ଜଙ୍ଗଲ ପରିବେଶ କ'ଣ ହେଇଛି ନା ପବିତ୍ରତା ଆସିଯାଇଛି। ଅର୍ଥାତ୍ ମୁନିମାନଙ୍କର ଏଇ ଓଙ୍କାର ଶବ୍ଦରେ, ଓଙ୍କାର ଶବ୍ଦଟି ସମ୍ପୂର୍ଣ୍ଣ ଜଙ୍ଗଲ ପରିବେଶକୁ ପବିତ୍ର କରିଦେଇଛି। ତାପରେ କ'ଣ? ଏଇ ଯେଉଁ ଓମ୍ ଶବ୍ଦ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଗଗନକୁ ଭେଦ କରି, ଆକାଶ ମାର୍ଗକୁ ଭେଦ କରି ଉପରକୁ ଉପରକୁ ଉଠିବାକୁ ଲାଗିଲା। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ବୈକୁଣ୍ଠରେ ଯେଉଁ ସ୍ୱୟଂ ନାରାୟଣ ବିରାଜମାନ, ତାଙ୍କୁ ଆନନ୍ଦ ଦେଇ ସେଇ ବୈକୁଣ୍ଠ ଧାମକୁ, ଯେହେତୁ ଓମ୍ଟା ଶବ୍ଦ ବାହାରିଲା, ସେଇ ଶବ୍ଦଟି ଆକାଶ ମାର୍ଗକୁ ଭେଦ କରି କେଉଁଠି ପ୍ରବେଶ କଲା ନା ବୈକୁଣ୍ଠରେ। ଅନନ୍ତ ଶ୍ରୁତି କି ଗତି ପିଲେ, ଅନନ୍ତ ମାନେ ବାସୁକୀ ନାଗ, ଯେଉଁ ଅନନ୍ତ ପୃଥିବୀକୁ ଧାରଣ କରିଛନ୍ତି, ସେଇ ଶବ୍ଦ ଅନନ୍ତ ବାସୁକୀଙ୍କୁ ମଧ୍ୟ ଶୁଭିଛି। ଏବଂ ଆଉ ଗୋଟିଏ ଅର୍ଥରେ ଦେଖିବାକୁ ଗଲେ ଏହି ଓଙ୍କାର ଶବ୍ଦ ବୈକୁଣ୍ଠରେ ଆନନ୍ଦ ଦେଇ ସମସ୍ତ ପ୍ରାଣୀମାନଙ୍କ କର୍ଣ୍ଣକୁ ଶୋଭି ତାଙ୍କୁ ମଧ୍ୟ ମୁକ୍ତି ଦେଇଛି। କାରଣ ଏହି ବେଦ ଧ୍ୱନି ଯାହାର କର୍ଣ୍ଣରେ ବାଜେ, ସେ ସମସ୍ତ କଳୁଷ ମଧ୍ୟରେ ବୁଡ଼ି ରହିଥିଲେ ମଧ୍ୟ ସେ ମୁକ୍ତି ପାଇଯାଏ, ଯାହାକି ବେଦ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛି। ତେଣୁ ଏହି ଓଙ୍କାର ଶବ୍ଦଟି ଆକାଶ ମାର୍ଗକୁ ଭେଦ କରି, ଗଗନ ମଧ୍ୟରେ ଭେଦ କରି, ବୈକୁଣ୍ଠରେ ଆନନ୍ଦ ଦେଇ ଏବଂ ଅନନ୍ତ ଯଦି ଆମେ ଦେଖିବା ପ୍ରଥମ ଅର୍ଥ ଯେ ବାସୁକୀ ନାଗଙ୍କର କର୍ଣ୍ଣରେ ବାଜି ମଧ୍ୟ ତାଙ୍କୁ ଆନନ୍ଦ ଦେଇଛି ଏବଂ ମୁକ୍ତି ଦେଇଛି। ଏବଂ ଯଦି ଦ୍ୱିତୀୟ ଅର୍ଥରେ ଦେଖିବା, ସକଳ ପ୍ରାଣୀମାନଙ୍କ କର୍ଣ୍ଣରେ ବାଜି ସମସ୍ତ ପ୍ରାଣୀଙ୍କୁ ମଧ୍ୟ ମୁକ୍ତି ଦେଇଛି। ଆଉ କ'ଣ? ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସରସ୍ୱତୀଙ୍କର ବୀଣା ଝଙ୍କାର ଯେମିତି, ବୀଣାର ଶବ୍ଦ, ବୀଣାର ସ୍ୱର ଯେମିତି ବୈକୁଣ୍ଠରେ ବାସ କରିଥିବା ନାରାୟଣଙ୍କୁ ଅର୍ଥାତ୍ ଭଗବାନଙ୍କୁ ଯେମିତି ଆନନ୍ଦ ଦିଏ, ଠିକ୍ ସେମିତି ଏହି ଓଙ୍କାର ଶବ୍ଦଟି ମଧ୍ୟ ତାଙ୍କୁ ଆନନ୍ଦ ଦେଇଛି। ତାପରେ କ'ଣ କହିଛନ୍ତି? ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଧୀରେ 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 ରାତି ପାଇଛି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲଟି ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଯାଇଛି। ସତେ କି କୌଣସି ମନ୍ତ୍ର ବଳରେ ସମ୍ପୂର୍ଣ୍ଣ ଜଙ୍ଗଲ ଏବଂ ସମ୍ପୂର୍ଣ୍ଣ ସଂସାର, ସାରା ଜଗତ ଆଲୋକ ହେବାରେ ଲାଗିଛି। ତାପରେ ଦେଖିବା କ'ଣ? ଇଏ ଥିଲା ତମର ଆମର ଚତୁର୍ଥ ପଦ। ପଞ୍ଚମ ପଦରେ କ'ଣ? ଯେତେବେଳେ ଏଇ ସବୁ ସମସ୍ତ କାର୍ଯ୍ୟ ସରିଲା, ଉଷା ଏବଂ କଳିଙ୍ଗ ଅର୍ଥାତ୍ କଦଳପାତି, କୁମ୍ଭାଟୁଆ, ସମୀର, ପବନ, ବୀଣା ଝଙ୍କାର ଏବଂ ଭ୍ରମରର ଗୁଣୁଗୁଣୁ ଶବ୍ଦକୁ ଯେଉଁ ବୀଣା ଝଙ୍କାର ସହିତ ବା ବୀଣାର ସ୍ୱର ସହିତ ତୁଳନା କରାଯାଇଛି, ଏହି ସମସ୍ତେ ଆସି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବେଶ ହୋଇ ସୀତାଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରିଛନ୍ତି। ଧୀରେ ଧୀରେ ସକାଳ ମଧ୍ୟ ହେଇଛି। ତାପରେ କ'ଣ ହେଇଛି? ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସାର ହିଛି ନାହିଁ, କୋଳ କରି ଥରେ ସୁଖ ଲଭିବା ପାଇଁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଅର୍ଥାତ୍ ବାଲ୍ମୀକିଙ୍କ ଆଶ୍ରମରେ ଥିବା ଏକ ତପସ୍ୱିନୀ ବ୍ରହ୍ମଚାରିଣୀ, ଯିଏ ବ୍ରହ୍ମକୁ ଆଚରଣ କରେ, ସେହି ତପସ୍ୱିନୀ ଅନୁକମ୍ପା ନାମକ ତପସ୍ୱିନୀ କ'ଣ କରିଛନ୍ତି? ଧୀରେ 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 ଆସି ସୀତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସୀତାଙ୍କୁ ବୈଦେହୀ ବୋଲି ସମ୍ବୋଧନ କରିଛନ୍ତି। ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ, କାରଣ ସୀତା ବିଦେହ ରାଜ୍ୟର ଝିଅ ହୋଇଥିବା ଯୋଗୁଁ ତାଙ୍କ ନାମ ହେଲା ବୈଦେହୀ। ଯେମିତି ଜନକ ରାଜାଙ୍କର ଝିଅ ହୋଇଥିବା ଯୋଗୁଁ ତାଙ୍କ ନାମ ହେଲା ଜାନକୀ ଏବଂ ମିଥିଳା ନଗରର ଝିଅ ହୋଇଥିବା ଯୋଗୁଁ ତାଙ୍କର ଅନ୍ୟ ନାମ ମଧ୍ୟ ମୈଥିଳୀ। ଏବଂ ବୈଦେହୀ ବିଦେହ ରାଜ୍ୟର ଝିଅ ହୋଇଥିବା ଯୋଗୁଁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ତେଣୁ ଆଶ୍ରମର ବାଲ୍ମୀକି ଆଶ୍ରମରେ ଥିବା ଅନୁକମ୍ପା ନାମକ ତପସ୍ୱିନୀ ଧୀରେ ଧୀରେ ଯାଇ ସୀତାଙ୍କ ପାଖରେ ପହଞ୍ଚି ସୀତାଙ୍କୁ ଉଠେଇଛନ୍ତି। ହେ ସତୀ, ହେ ବୈଦେହୀ, ବର୍ତ୍ତମାନ ସକାଳ ହେଲାନି, ଆପଣ ଶଯ୍ୟା ତ୍ୟାଗ କରନ୍ତୁ। ଆଉ କ'ଣ କହିଛନ୍ତି? ଉଷା ସୁକୁମାରୀ ଦେହି, ଉଷା ଯାହାର ଦେହ ଅତି ସୁକୁମାର, ସିଏ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ତାଙ୍କୁ ଦର୍ଶନ ଦିଅନ୍ତୁ। ଏବଂ ତମସା ନଦୀ, ବାଲ୍ମୀକିଙ୍କ ଆଶ୍ରମ ନିକଟରେ ବହି ଯାଉଥିବା ଏକ ନଦୀ, ତେଣୁ ତପସ୍ୱିନୀ କହୁଛନ୍ତି, ଏଇ ତମସା ନଦୀ ଆପଣଙ୍କୁ ଚାହିଁ ରହିଛି, ଆପଣ ସମସ୍ତଙ୍କୁ ଦର୍ଶନ ଦେଇ ତମସା ନଦୀ କୂଳରେ ଆମେ ସ୍ନାନ କରିବା, ତମସା ନଦୀକୁ ଯିବା, ସ୍ନାନ ସାରିବା ଏବଂ ସେଇ ତମସା ନଦୀ ଆପଣଙ୍କୁ ଚାହିଁ ରହିଛି, ତା କୂଳରେ ସ୍ନାନ କରାଇ, ଅର୍ଥାତ୍ ତାର ଜଳରେ ସ୍ନାନ କରାଇ ସେ ନିଜକୁ ଆନନ୍ଦ ଲଭିବା ପାଇଁ ସେ ମଧ୍ୟ ଚାହିଁ ରହିଛି, ଯେଉଁ ତମସା ନଦୀ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ବହୁଛି। ବର୍ତ୍ତମାନ ଆମେ ଚାରୋଟି ପଦ ପଢ଼ିଲେ, ପାଞ୍ଚଟି ପଦ ପଢ଼ିଲେ, ଆଗକୁ ଆଉ ଅନ୍ୟାନ୍ୟ ବିଷୟବସ୍ତୁ ବିଷୟରେ ଆମେ ଜାଣିବା। ବର୍ତ୍ତମାନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ବହୁମାତ୍ରାରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ମଙ୍ଗଳେ ଅଇଲା ଉଷାର ଅନ୍ୟାନ୍ୟ ପଦରେ ଥିବା ଅର୍ଥକୁ ବୁଝାଇବି। ଧନ୍ୟବାଦ।